ଓଡ଼ିଶା ପଛୁଆ ବର୍ଗ କଲ୍ୟାଣ ସଂସଦୀୟ ମଣ୍ଡଳର ଓଡ଼ିଶା ଗସ୍ତ। ଓଡ଼ିଶା ପଛୁଆ ବର୍ଗ ଯୁବ ଓ ଛାତ୍ର ସମ୍ମୁଖଙ୍କ 10 ଦଫା ଦାବି ଜ୍ଞାପନ। ପ୍ରମୁଖ ଦାବିଗୁଡ଼ିକ ହେଲା ଜାତିଭିତ୍ତିକ ଜନସଂଖ୍ୟା ଗଣନା କରିବା, ଏହାଦ୍ୱାରା ନିଶ୍ଚିତ ସରକାରୀ ଯୋଜନା ଏବଂ ସୁବିଧାକୁ ଜନସଂଖ୍ୟା ଆଧାରରେ କାର୍ଯ୍ୟକାରୀ ହୋଇପାରିବ। ପଛୁଆ ବର୍ଗ ସଂରକ୍ଷଣ ପାଇଁ କ୍ରିମିଲେୟରକୁ ହଟାଇବା, ପଦୋନ୍ନତିରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ସୁବିଧା ପ୍ରଦାନ କରିବା। ବହୁ ବର୍ଷ ଧରି ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ବହୁ ବର୍ଷ ଧରି ବିଭିନ୍ନ ମହଲରୁ ଆସୁଛି, କିନ୍ତୁ କେହି ଶୁଣୁନାହାନ୍ତି। ବେସରକାରୀ ସ୍ତରରେ ସଂରକ୍ଷଣ ପାଇଁ ସରକାର କଡ଼ା ନିୟମ ଆଣିବାକୁ ଦାବି କରିଛନ୍ତି। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଢାଞ୍ଚାରେ ପଛୁଆ ବର୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା କରିବାକୁ ଦାବିପତ୍ରରେ ଉଲ୍ଲେଖ ଅଛି।
ଅନ୍ୟ ଷ୍ଟେଟ୍ରେ ଯଦି ଆପଣ ସୋସିଆଲ କମ୍ପୋଜିସନକୁ ଦେଖିବେ, ପପୁଲେସନ ଦେଖିବେ, 70% ଓଡ଼ିଶାରେ ଓବିସି ଅଧିକ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମର ଏ କଥାକୁ ଓଡ଼ିଶାର ଯେଉଁ ଓବିସି ପିଲା ଅଛନ୍ତି, ସେମାନେ ଭାବି ଆସୁଛନ୍ତି ଯେ ଆମର ଫେଭରଟା ବୋଧହୁଏ SC ST reservation ଦ୍ୱାରା କରାଯାଉଛି। କିନ୍ତୁ ରିଏଲ୍ ଫ୍ୟାକ୍ଟକୁ ସେମାନେ ଯାଉନାହାନ୍ତି ଯେ ସେମାନେ ଯେତିକି ପରସେଣ୍ଟେଜ ପାଇବା କଥା ମଣ୍ଡଳ କମିଶନ ରେକମେଣ୍ଡେସନ ଅନୁସାରେ, ତାଙ୍କୁ ସେତକ ମିଳୁନାହିଁ। ଏଠି ଆମର ଓବିସି ପିଲା ଏଜୁକେସନ ସେକ୍ଟରରେ ଜିରୋ ରିଜର୍ଭେସନ ପାଇଛନ୍ତି। ଏଠି ହଜାର ହଜାର ଡକ୍ଟର ବାହାରି ପାରିଥାନ୍ତେ, ହଜାର ହଜାର ଇଞ୍ଜିନିୟର ବାହାରି ପାରନ୍ତେ, କିନ୍ତୁ ଏଥିପାଇଁ ଜଗନ୍ନାଥ କୌଣସି ବାଟ କରିନାହିଁ, ତାକୁ ବାଟ ଉଗାଡ଼ିକି ରଖିଛି। ଆପଣ ଯଦି ଜବ୍ ସେକ୍ଟର ଦେଖିବେ, ଇଣ୍ଡିଆ
ଓବିସିର କମ୍ପୋଜିସନ ଆମେ ଡିମାଣ୍ଡ କରୁଛୁ, ଖାଲି ରାଜ୍ୟରେ ନୁହଁ, ଦେଶରେ ଓବିସି ସେନ୍ସସ୍ ହଉ। ସେନ୍ସସ୍ ଖାଲି ଓବିସି ମାନଙ୍କ ପାଇଁ ନୁହଁ, କାଷ୍ଟ ୱାଇଜ ସେନ୍ସସ୍ ହଉ। କିଏ କେତେ ପାଇଛି ସ୍ୱାଧୀନତା ପରେ ସେଇଟା ଜଣାପଡ଼ିବ। Caste wise census is equal to excellence of the society. ତା ଦ୍ୱାରା जितना जिसका हिस्सेदारी, भागीदारी, ସଂଖ୍ୟା ଭାରି, ସେଇ ଅନୁସାରେ ସମସ୍ତେ ସେଇ ଅନୁପାତରେ ପାଇବା ଦରକାର ନାହିଁ, ଖାଲି ଏଥିରେ ନୁହେଁ ଏବଂ ସବୁଥିରେ। କିନ୍ତୁ ଏ କାର୍ଯ୍ୟକ୍ରମଟି କରିବ କିଏ? କନଷ୍ଟିଟ୍ୟୁସନର ଯୋଉ ଧାରା ୟୁନିୟନ ଲିଷ୍ଟରେ ଅଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଯୋଉ କାଷ୍ଟ ୱାଇଜ ସେନ୍ସସଟି ଏଠି ଯେଉଁଦିନ ଓବିସି ର କାଷ୍ଟ ୱାଇଜ ସେନ୍ସସ୍ ହେଇଯିବ, ତା ଦେହରେ जिसका जितना संख्या भारी, उसको उतना भागीदारी, उसको उतना ତେଣୁ ବର୍ତ୍ତମାନ ସେଇ ଅନୁସାରେ ତିଆରି ହେଉଛି ଓଡ଼ିଶାରେ। ତା ଛଡ଼ା ଆମେ କ୍ରିମି ଲେୟାର ଯେଉଁଗୁଡ଼ାକ ଓବିସି ମାନଙ୍କ ପାଇଁ ଆପ୍ଲିକେବଲ କରାଯାଇଛି, ସେଇଟା is not a figment of constitution, constitution mandate ନୁହେଁ। ଏବଂ ଓବିସି ର ଯୋଉ ରିଜର୍ଭେସନ ଯୋଉ 50% ରହିଛି, ସେଇଟା ମଧ୍ୟ EWS ଆସିଲା ପରେ 60% ହେଇଛି, ନିଜେ ସରକାର ତାକୁ ଭାବିଛନ୍ତି। ତେଣୁକରି 50% ସିଏ ବି ମଧ୍ୟ ରହିବା ଉଚିତ। ଥାର୍ଡ ଅଫ ଅଲ୍, ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ସବୁଯାକ ଚାକିରି ଚାଲିଗଲା। ପ୍ରାଇଭେଟ ସେକ୍ଟରରେ ମଧ୍ୟ ତମର ମାନେ ରିଜର୍ଭେସନ ଲାଗୁ ହବା।
ବିଜୁ ଜନତା ଦଳ ତରଫରୁ
ବୁମଟା ଭିତରକୁ ଧରୁନୁ।
ଓଡ଼ିଶାକୁ ଆସିଥିବା Parliamentary Committee on Welfare of OBC, ସେ କମିଟିକୁ ଆଜି ଆମେ ଭେଟିଲୁ।
ଭିତରକୁ ଧରୁନୁ।
ଭେଟିକି ଓବିସିଙ୍କର ଉନ୍ନତି ପାଇଁ, ବିକାଶ ପାଇଁ କିପରି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଲୋଚନା କଲୁ। ଓଡ଼ିଶାରେ ଓବିସି ପରସେଣ୍ଟେଜ ହେଉଛି 54% ଏବଂ ଏଇ 54% ଓବିସି ମାନଙ୍କର କିପରି ବିକାଶ ହେଇପାରିବ ଅର୍ଥନୈତିକ କ୍ଷେତ୍ରରୁ, ସାମାଜିକ କ୍ଷେତ୍ରରୁ, ସେ ସମ୍ପର୍କରେ ଆଜି ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲୁ। ଯେତେବେଳେ 2011 SEC list ହେଇଥିଲା, ସେଥିରେ କୌଣସି କାଷ୍ଟ ବେସିସ୍ ସେନ୍ସସ୍ ନଥିଲା। ଆମେ ପାର୍ଲାମେଣ୍ଟାରୀ କମିଟି ପାଖରେ ଆଜି ଡିମାଣ୍ଡ ରଖିଛୁ କି କାଷ୍ଟ ବେସିସ୍ ସେନ୍ସସ୍ କରାଯାଉ ଏବଂ ତା ସହିତ ବି।
ଭାଇ, ଟିକେ ପଛକୁ ନେଲେ camera.
Parliamentary Committee on Welfare of Other Backward Classes Odisha visit କରିବାକୁ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ଅନେକ ଛାତ୍ର ଯୁବ ସାମାଜିକ ନ୍ୟାୟ ସଂଗଠନକୁ ଲଢ଼ୁଥିବା ବନ୍ଧୁମାନେ ଆସିଥିଲେ ସେମାନଙ୍କୁ ମେମୋରାଣ୍ଡମ୍ ଦେବା। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା, ଦେଶ ଅପେକ୍ଷା ଭିନ୍ନ କାଷ୍ଟ ଯୋଗୁଁ, କାହିଁକିନା ଏଠି SC ST population ପାଖାପାଖି 39 ବା 40%, ସାରା ଭାରତବର୍ଷରେ ମାତ୍ର 22% ପାଖାପାଖି। ଏବଂ 1931 ମସିହା ଜନଗଣନା ଅନୁସାରେ ସେତେବେଳେ କାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଆମର OBC ମାନଙ୍କର ସଂଖ୍ୟା ଥିଲା 54%, ଅର୍ଥାତ୍ 90% ଏବଭ ହେଉଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ 316ଟି ଅଛି। ସେଥିରେ MLA ମାନଙ୍କର ଦୁଇଟି କୋଟା ରହୁଛି ଏବଂ MPଙ୍କର ଅଛି।
ପଛ କଣ ଭାଇ ପଶିଲା ତମର?
ମୋର ନିଜସ୍ୱ ଏକ୍ସପିରିଏନ୍ସ ହେଉଛି, ଯେତେବେଳେ ନୟାଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟରେ
ଆଉ ଟିକେ ପଛ କଣ ଭାଇ, ଆଉ ଟିକେ ପଛ
ମାନେ ଓଡ଼ିଶାରେ ଲଗାତାର ଭାବରେ ପ୍ରଥମ ସ୍ଥାନ ଅଧିକାର କରୁଥିଲା କିଛି ବର୍ଷ ତଳେ,
କୁଆଡ଼େ ଯିବି? ଆଉ ଟିକେ ପଛ, ଆଉ ଟିକେ ପଛ ଜୁମ୍ ପାଟି କରୁଛ, ମୁଁ ଜାଣିପାରୁନି। ଜୁମ୍ କର
ମୁଁ ଯେତେବେଳେ ଦେଖିଲି ରେଜଲ୍ଟ ଗୋଟେ ଥର ସେକେଣ୍ଡ ପୋଜିସନ୍ ହେଲା ଏବଂ 10th ଭିତରେ ରହିଲା, ଖସିଲା, ମୁଁ ପଚାରିଲି ପ୍ରିନ୍ସିପାଲଙ୍କୁ ଯେ ହ୍ୱାଟ୍ସ ଦ ରିଜନ୍? କହିଲେ MLAଙ୍କ ରେକମେଣ୍ଡେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ଯେହେତୁ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ଯେହେତୁ ସେମାନେ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ସେମାନଙ୍କର କେୟାର ନେଲା ବେଳକୁ ଅସୁବିଧା ହେଉଛି।
ଭାଇ, ପଛ କଣ ଟିକେ।
ମୁଁ ଲାଷ୍ଟ 5 ଇୟର୍ସ ହେଲା କୌଣସି ରେକମେଣ୍ଡେସନ୍ ଦେଉନାହିଁ ଏବଂ ଲାଷ୍ଟ 3 ବର୍ଷ ହେଲା ମଧ୍ୟ ଚିଠି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।